ପାକିସ୍ତାନରେ ପୋକ ମାଛି ଭଳି ମରିଲେଣି ଲୋକ। ବିଦ୍ରୋହର ନିଆଁରେ ଜଳୁଛି ପୁରା ପାକିସ୍ତାନ। ମୁନିର ସେହବାଜଙ୍କ ପାଇଁ ଗୃହ ଯୁଦ୍ଧରେ ଧ୍ୱଂସ ହୋଇଯିବ ପାକିସ୍ତାନ। ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଯାହାକୁ ଦେଖୁଛନ୍ତି ତାକୁ ଗୁଳି ମାରୁଛନ୍ତି। ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। ପାକିସ୍ତାନୀଙ୍କ ରକ୍ତରେ ପାକିସ୍ତାନର ମାଟି ଭିଜିଗଲାଣି। ପୋକ ମାଛି ଭଳି ଏବେ ପାକିସ୍ତାନରେ ଲୋକଙ୍କୁ ମାରି ଦିଆଯାଉଛି। ବଡ଼ ବିଦ୍ରୋହର ନିଆଁରେ ଜଳୁଛି ପାକିସ୍ତାନ। ସେହବାଜ ମୁନିରଙ୍କ ନୀତି ପାକିସ୍ତାନରେ ନରସଂହାର ରଚିଛି। ହଁ ଆଜ୍ଞା, ପାକିସ୍ତାନ ଆଉ ରହିବ ନାହିଁ। ସରି ସରି ଆସିଲାଣି ପାକିସ୍ତାନର ଆୟୁଷ। ପାକିସ୍ତାନରେ ଆରମ୍ଭ ହୋଇଥିବା ଗୃହ ଯୁଦ୍ଧ ପାଇଁ ପାକିସ୍ତାନ ବିନାଶ ହୋଇଯିବ। ଏବେ ଶହ ଶହ ପାକିସ୍ତାନୀଙ୍କୁ ଗୁଳି କରି ମାରି ଦିଆଯାଉଛି। ପିଓକେରେ ଯାହାକୁ ଦେଖୁଛନ୍ତି ତାକୁ ଗୁଳି କରି ମାରି ଦେଉଛନ୍ତି ପାକିସ୍ତାନୀ ସେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନ ଅଧୀକୃତ କାଶ୍ମୀରରେ ବହୁଛି ରକ୍ତର ନଦୀ। ପାକିସ୍ତାନୀ ସେନା ଲୋକଙ୍କ ଉପରେ ଚଳାଉଛନ୍ତି ମନ ଇଚ୍ଛା ଗୁଳି। ପିଓକେରେ ଏବେ ବିଦ୍ରୋହର ନିଆଁ ଜୋର ଜୋରରେ ଜଳୁଛି। ହଜାର ହଜାର ଲୋକ ଆନ୍ଦୋଳନର ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନରୁ ଆଜାଦିର ନାରାରେ ଫାଟି ପଡୁଛି ପୁରା ଅଞ୍ଚଳ। ସମସ୍ତଙ୍କ ମୁହଁରେ ଆଜାଦିର ସ୍ଲୋଗାନ। ଏବେ ପାକିସ୍ତାନ ଆଉ ରହିବ ନାହିଁ। ବିଶ୍ୱ ମାନଚିତ୍ରରୁ ଉଭେଇ ଯିବ ପାକିସ୍ତାନ। ଯଦି ଦେଖିବା, ପିଓକେରେ ଏଭଳି ସ୍ଥିତି କେବଳ ପାକିସ୍ତାନ ସରକାର ପାଇଁ ସୃଷ୍ଟି ହୋଇଛି। ନିଜର ହକ୍ ପାଇଁ ଲଢୁଥିବା ସ୍ଥାନୀୟ ଜନତାଙ୍କ ସ୍ୱରକୁ ଚପାଇବା ପାଇଁ ପାକିସ୍ତାନୀ ସୁରକ୍ଷା ବଳ ଚଳାଇଛି ଗୁଳିର ବର୍ଷା। ପିଓକେ ଆସେମ୍ବଲିର 45ଟି ଆସନ ମଧ୍ୟରୁ 12ଟି ଆସନକୁ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ରଖିବା ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ଏବଂ ଯୁଗ୍ମ ଆୱାମୀ ଆକ୍ସନ କମିଟି ପକ୍ଷରୁ ତିବ୍ର ବିରୋଧ କରାଯାଉଛି। ଖାଲି ସେତିକି ନୁହେଁ, ଏହା ସହିତ ଅଞ୍ଚଳର ଚରମ ଆର୍ଥିକ ସଙ୍କଟ ଓ ପାକିସ୍ତାନ ସରକାରଙ୍କର ପାତର ଅନ୍ତର ନୀତିକୁ ନେଇ ମୁଜାଫରାବାଦ ଓ ରାୱଲକୋଟ ସମେତ ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଏହି ଆନ୍ଦୋଳନକୁ ଦମନ କରିବାକୁ ଯାଇ ପାକିସ୍ତାନୀ ସେନା ଏବଂ ସ୍ଥାନୀୟ ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ପ୍ରଥମେ ଲୁହବର୍ଷା ଗ୍ୟାସ୍ ଏବଂ ପରେ ସିଧାସଳଖ ଗୁଳି ଚଳାଇଥିଲେ। ଫଳରେ ଆନ୍ଦୋଳନ ସମୟରେ ଟଳି ପଡ଼ିଥିଲେ ଶହ ଶହ ପାକିସ୍ତାନୀ। ସେପଟେ ପାକିସ୍ତାନ ସେନାର ଏହି ବର୍ବର ଗୁଳିକାଣ୍ଡରେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେଥିରେ 19 ଜଣ ଶିଶୁ ଏବଂ 7 ଗର୍ଭବତୀ ମହିଳା ରହିଛନ୍ତି। ଶହ ଶହ ଲୋକ ଗୁଳିମାଡ଼ରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। କିନ୍ତୁ ପାକିସ୍ତାନ ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଇବାକୁ ଯାଇ 30 ଜଣ ପ୍ରାଣ ହରାଇଥିବା କହିଛି। ଏବେ ସ୍ଥିତି ଏପରି ହୋଇଛି ଯେ ସମଗ୍ର ପିଓକେରେ ଏବେ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ସେନା ବାହିନୀ ପକ୍ଷରୁ ବ୍ୟାପକ କଟକଣା ଜାରି କରାଯାଇଛି। Bureau report, Argus digital.